କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଏବେ ଟାଇମ୍ ହେଲାଣି 4ଟା। ତ ମୁଁ ଏବେ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ମୁଁ ଏବେ ଯାଉଥିଲି ବନେଇବା ପାଇଁ ଛତୁଆ ଝିଅ ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ଏମିତି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ବହୁତ ଗରମ ଏଠି ଦେଖନ୍ତୁ, କେମିତି ଝାଳ ପୁରା ବାହାରି ଯାଉଛି, ଝାଳ ହେଇଯାଉଛି। ତ ଏବେ 4ଟା ହେଇଛି, ଆହୁରି ଗରମ। ତ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବନେଇଦେବା, କାହିଁକିନା ଝିଅ ଶୋଇଛି। ସିଏ ଉଠିଗଲା ମାନେ ମୋତେ ଆଉ କିଛି ବି କରିବା ପାଇଁ ଦେବନି। ତା ପୂର୍ବରୁ ମୁଁ ମୋର ତ ସରିବନି, କାହିଁକିନା ଏଇଟା ବହୁତ ଟାଇମ୍ ଟେକେନ୍, ବହୁତ ଟାଇମ୍ ନିଏ। ମାନେ ସବୁଗୁଡ଼ା ଅଲଗା ଅଲଗା ଭାଜିଲା ବେଳକୁ ବହୁତ ଟାଇମ୍ ଲାଗିଯାଏ। ତ ସିଏ ଉଠିଯିବ, ବଟ୍ ମୁଁ ଯେତେ ପାରିବି କାମ ତା ଉଠିବା ପୂର୍ବରୁ ସାରିଦେବି। ତ ଚାଲନ୍ତୁ, ଆଉ ନ ଗପିକି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ପ୍ରଥମେ ରାଇସ୍ ନେଇଛି। ଏଇଟା ହେଉଛି ବ୍ରାଉନ୍ ରାଇସ୍ ଦାୱତର। ଆପଣମାନେ କେଉଁ ବି ରାଇସ୍ ୟୁଜ୍ କରିପାରିବେ, ହ୍ୱାଇଟ୍ ରାଇସ୍, ରେଡ଼୍ ରାଇସ୍, କେଉଁ ବି ରାଇସ୍ ୟୁଜ୍ କରିପାରିବେ। ତ ଏଇଟା ମୁଁ ବ୍ରାଉନ୍ ରାଇସ୍ ନେଇଛି। ୟାକୁ ଏବେ ମୁଁ ଭଲସେ ଭାଜିବି, ଯେପର୍ଯ୍ୟନ୍ତ କି ଯେଉଁ ରାଇସ୍ରୁ ଆମର ଯେମିତି ଫୁଟ ଫୁଟ ଟାଇପ୍ର ନ ବାହାରିଛି, ସେବେ ଯାଏ ଭାଜିବି। ତାପରେ ଜାଣିବେ ଯେ ଭଜା ହେଇଗଲା। ନେକ୍ସଟ ଏଇଠି ମୁଁ ଗହମକୁ ଭାଜିବି। ଗହମଟା ଜଷ୍ଟ ଟିକେ ବ୍ରାଉନ୍ ହେଲା ଯାଏ ଭାଜିବି। ଭଲ କି ସବୁ ଜିନିଷକୁ ନ ଭାଜିଲେ ଗ୍ରାଇଣ୍ଡିଙ୍ଗ କଲାବେଳେ ଖଦଡ଼ ରହିଯାଏ। ସେଥିପାଇଁ ଆମର ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲକି ତାକୁ ଫ୍ରାଏ କରିବା ପାଇଁ ପଡ଼େ ଆଗେ ସବୁ ଜିନିଷ। ଏଇଟା ହେଲା ବୁଟ, ଆକୁ ବି ମୁଁ ଭଲସେ ଭାଜିବି। ଏଗୁଡ଼ା ସବୁ ମୁଁ ଅଲଗା ଅଲଗା ଏଥିପାଇଁ ଭାଜୁଛି, କାହିଁକିନା କେଉଁଟା କେତେ ସମୟ ନେଉଛି ଭାଜିବା ପାଇଁ, ପ୍ରପରଲି ଭାଜି ହେବା ପାଇଁ, ସେଇଟାର ଠିକ୍ ନାହିଁ। ସେଥିପାଇଁ ସବୁ ଅଲଗା ଅଲଗା ଭାଜିଲେ ହିଁ ଭଲସେ ଭାଜି ହେବ। ନେକ୍ସଟ ମୁଁ ଏଠି ନେଇଛି ଶାଗୁ। ଆପଣମାନେ ଚାହିଁଲେ ଶାଗୁ ପକାଇ ବି ପାରିବେ, ନ ବି ପକାଇ ପାରିବେ, ବଟ୍ ମୁଁ ଏଇସବୁ ପକାଇକି ହିଁ କରେ। ମୋତେ ସାଟିସ୍ଫାଏ ଲାଗେ, ଝିଅ ସକାଳେ ଖାଇଲେ ହଁ, ସେ କିଛି ଭଲ ହିଁ ଖାଇଛି ଟାଇପ୍ର। ତ ସେଥିପାଇଁ ମୁଁ ସବୁ ଜିନିଷ ପକାଇକି। ନେକ୍ସଟ ମୁଁ ଏଇଠି ଡାଲି ପକାଇଛି, ମସୁର ଡାଲି ଆଉ ହରଡ଼ ଡାଲି। ମୁଗ ଡାଲି ମୋ ପାଖରେ ନଥିଲା, ନହେଲେ ମୁଁ ମୁଗ ଡାଲି ପକାଏ ଆଉ ଗୋଟା ମୁଗ ବି ପକାଏ, ବଟ୍ ଗୋଟା ମୁଗ ବି ମୋ ପାଖରେ ନଥିଲା। ମୁଁ ଏଇଟା ବହୁତ ଜଲ୍ଦି ଜଲ୍ଦିରେ ବନାଉଥିଲି। ତାପରେ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି ଟିକେ। ଏଇଟା କଲର୍ ବ୍ରାଉନ୍ କଲର୍ ହେଇଗଲେ ଆପଣ ଜାଣିବେ ଯେ ଭାଜି ହେଇଗଲାଣି ବୋଲି। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଭାଜିଲେ ପୁରା ଭଲସେ ପ୍ରପର୍ ଭାଜି ହେଇଯିବ। ତ ଆପଣ ନହେଲେ ପାଟିରେ ଟିକେ ଚୋବେଇକି ବି ଦେଖିଲେ ଜାଣିପାରିବେ ଭାଜି ହେଇଛି କି ନାହିଁ। କିନ୍ତୁ ଭଜାଟା ପୁରା ଭଲସେ ହେଲେ ହିଁ ଛତୁଆଟା ଆମର ଭଲକି ଗ୍ରାଇଣ୍ଡ ହୁଏ। ନେକ୍ସଟ ମୁଁ ଏଇଠି ନେଇଛି ଓଟ୍ସ। ଓଟ୍ସକୁ ବି ମୁଁ ଭଲସେ ଭାଜିଦେବି। ଆଉ ଆପଣମାନେ ଚାହିଁଲେ ଚୁଡ଼ା ବି ପକାଇ ପାରିବେ, ବଟ୍ ମୁଁ ଚୁଡ଼ା ଛତୁଆରେ ପକାଏନି, କାହିଁକିନା ଝିଅକୁ ଭଲ ଲାଗେନି। ସେ ଚୁଡ଼ାକୁ କେବଳ କ୍ଷୀରରେ ହିଁ ଗୋଳେଇକି ଖାଏ, ଚୁଡ଼ା କ୍ଷୀର ଖାଏ, ଆଉ ନହେଲେ ଚୁଡ଼ା ଛତୁଆରେ ଖାଏନି। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଆମର କାଜୁ ଆଉ କ'ଣ ୱାଲନଟ୍ସ, ଯେଉଁଟାକି ଆମର ଅଖରୋଟ। ଆଉ ନେକ୍ସଟ ତାକୁ ଭାଜି ସାରିଲା ପରେ ମୁଁ ଭାଜିଲି ଆଲମଣ୍ଡ ଆଉ ବାଦାମ, ଆଉ ସେଥିରେ ଚାରିଟା ଅଳେଇଚ ପକାଇ ଦେଇଛି, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଆଉ ଛତୁଆ ଟେଷ୍ଟି ଲାଗିବ। ତ ଏମିତି କଲା ପରେ ନେକ୍ସଟ ଦେଖନ୍ତୁ, ଏଇଠି ମୋର ଭଜା ପୁରା ରେଡ଼ି ହେଇଯାଇଛି। ଏଇଟା ହେଲା ଚାଉଳ, ଗହମ, ବୁଟ, ଓଟ୍ସ, ଡାଲି, ଶାଗୁ ଆଉ ଏଇଟା ସବୁ ଆମର ଡ୍ରାଏ ଫ୍ରୁଟ୍ ସବୁ ଏବେ ରେଡ଼ି ହେଇଯାଇଛି। ୟାକୁ ଏବେ ମୁଁ ନର୍ମାଲ୍ ରୁମ୍ ଟେମ୍ପରେଚରରେ ଛାଡ଼ିଦେବି କିଛି ସମୟ ଥଣ୍ଡା ହେବା ପାଇଁ, ତାପରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ୟା ଦେହରେ ବାସ୍ ଚୁଡ଼ା ହିଁ ମିସିଂ ଅଛି, ଆପଣମାନେ ଚାହିଁଲେ ଚୁଡ଼ା ପକାଇ ପାରିବେ। ତାପରେ ୟାକୁ ଥଣ୍ଡା ହେଲା ପରେ ୟାକୁ ମୁଁ ଗ୍ରାଇଣ୍ଡ କରିକି ଆମର ଏୟାର ଟାଇଟ୍ କଣ୍ଟେନର୍ ଜାର୍ରେ ମୁଁ ୟାକୁ, ମୋର ତ ଏଇଟା 15ରୁ 20 ଦିନ ପଳେଇବ ଯେତିକି ମୁଁ ଏବେ କରିଛି। ତ ତାକୁ ମୁଁ ଷ୍ଟୋର୍ କରିକି ରଖିଦେବି। ଆଉ ସକାଳେ ମୁଁ ସନ୍ଧ୍ୟାବେଳେ ଦିଏନି, ସକାଳେ ହିଁ ତାକୁ ଗୋଟେ ମାନେ ଗୋଟେ ଥର ହିଁ ଦିଏ ଏଇଟା। ଆପଣମାନେ ଚାହିଁଲେ ଏଇଟା 2 ଟାଇମ୍ ବି ଦେଇପାରିବେ, ସକାଳ ସନ୍ଧ୍ୟା 2 ଟାଇମ୍ ବି ଦେଇପାରିବେ। ଏଇଟା ବହୁତ ହି ହେଲ୍ଦି। ନିଶ୍ଚୟ ଏମିତି ୱେରେ ଘରେ ଛତୁଆ ବନାନ୍ତୁ ଆଉ ଆପଣଙ୍କ ବେବିମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଏଇଟା ବଡ଼ମାନେ ବି ଖାଇପାରିବେ, ଛୋଟମାନେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଘରେ ନିଜେ ହେଲ୍ଦି ୱେରେ ବନାଉଛନ୍ତି ମାନେ ଏଇଟା ନିହାତି ହେଲ୍ଦି ହେଇଥାଏ। ଆଉ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। Good evening. ତ ଏବେ ଟାଇମ୍ ହେଲାଣି 7ଟା 15-20 ପାଖାପାଖି। ତ ମୋର ଛତୁଆ ବନା ସରିଲା, ଝିଅକୁ ବି ଖୁଏଇଦେଲି। ଆଉ ଖାଇକି ଏବେ ଆମେ ଯାଉଛୁ ଟିକେ ରିଲାଏନ୍ସକୁ, ରିଲାଏନ୍ସ ଟ୍ରେଣ୍ଡକୁ ଟିକେ ସପିଂ କରିବା ପାଇଁ। ତ ଝିଅର ଟିକେ ଡ୍ରେସ୍ ଆଣିବାର ଥିଲା, ତାର ଭଲ ଡ୍ରେସ୍ ନାହିଁ, ମାନେ ବାହାରକୁ ପିନ୍ଧିକି ଯିବା ପାଇଁ ବେଶୀ, ତ ସେଇଟା ଆଣିବା ପାଇଁ ଯିବି। ଆଉ ତ ଆମେ ମା ଝିଅ ରେଡ଼ି ହେଇଯାଇଛୁ। ବାବା ଏବେ ଆସୁଛନ୍ତି, ଅଫିସରୁ ଫୋନ୍ କରିଥିଲେ। ତ ତାପରେ ଆମେ ବାହାରି ସହିତ ସେୟାର କରିବି ଜଗତସିଂହପୁର ବେଷ୍ଟ, ସବୁଠୁ ବେଷ୍ଟ ମୋମୋଜ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ଥାଏ। ମୁଁ କିଛି ବି ଖାଇବା କଥା ମନେ ପଡ଼ିଲେ ବାହାରୁ ମୋତେ ମୋମୋଜ୍ ହିଁ ଇଚ୍ଛା ହୁଏ, ଆଉ ତା ପାଖରୁ ହିଁ, ସେଇ ଷ୍ଟଲ୍ରୁ ହିଁ ମୋତେ ମୋମୋଜ୍ ବହୁତ ଭଲ ଲାଗେ। ତ ଆଜି ମୁଁ ଆପଣମାନଙ୍କୁ ସେଇଠି ନେଇକି ଯିବି। ୟେସ୍।
ଠିକ୍ ଠାକ୍ କ'ଣ ଟିକେ କରିଥିଲି, ଇଏ କରିଥିଲି ଆଉ।
Run away, run away. And I know, and I know, and I know I'm right now. We can change anything and make it better together. Now we're strong, don't question it. The truth will break your chains. We have the key. Open your eyes and see. We are the ones who know the answers, and they ain't never gonna hold us back. They see us rising like we dancers. Oh, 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 oh. Imagine life without a purpose. Now picture everything you're fighting for. Oh, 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 oh. Now picture everything you're fighting for. Picture everything you're fighting for. Run away, run away. In time we'll find a place that we call home. They can try.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଷ୍ଟଲ୍ ଯାହା ବିଷୟରେ ମୁଁ କହୁଥିଲି, କ୍ଲାସିକ୍ ମୋମୋସ୍। ତ ଏଇଟା ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ବି ଜଗତସିଂହପୁର ଆସୁଛନ୍ତି କିମ୍ବା ଜଗତସିଂହପୁରରେ ରହୁଛନ୍ତି, ନିଶ୍ଚୟ ଏଇ ମୋମୋସ୍ଟା ଥରେ ଟ୍ରାଏ କରିବେ। ତ ଏଇଟା ହେଉଛି ଆମର କଲେଜ ରୋଡ଼ରେ ଯେଉଁଠି ସବୁ ଫାଷ୍ଟଫୁଡ଼ର ଷ୍ଟଲ୍ ଥାଏ, ସେଇଠି ହିଁ ଲାଷ୍ଟକୁ, ସବୁଠୁ ଲାଷ୍ଟକୁ ମୋମୋ ଷ୍ଟଲ୍ଟା ପଡ଼େ।
Run away, run away.
ହଉ ଚାଲ।
And I know, and I know, and I know I'm right now. We can change anything and make it better together. Now we're strong, don't question it. The truth will break your chains. We have the key. Open your eyes and see.